ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ଭାଇ, ନାଁଟା କହିଦିଅନ୍ତୁ।
ବିଜୟ।
ଆଉ ମୋ ସାଙ୍ଗରେ ଅଛନ୍ତି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ଜଣେ ଭାଇ, ବିଜୟ ଭାଇ। ମୁଁ ଆସିକି ପହଞ୍ଚି ଯାଇଛି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଆଜି ସବୁ ବଢ଼ିଆ ଜବରଦସ୍ତ ଗାଡ଼ି ଆପଣ ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ପ୍ରାଇସିଂ ଯଦି କହିବା, ରେଞ୍ଜ ବି ଜବରଦସ୍ତ ରେଞ୍ଜର ଅଛି। ଗାଡ଼ି ବି ସବୁ ଆପଣଙ୍କୁ ଫାଣ୍ଟାଷ୍ଟିକ୍ ମିଳିଯିବ। ସବୁ ଟାଇପ୍ର ଗାଡ଼ି ଆପଣ ଏଠି ପାଇଯିବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ତେବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବଲ୍ କରିଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ଗାଡ଼ି ନେଇକି ଯାଇପାରିବେ। ଆଉ ଭାଇ, ଯଦି କହିବା ଆମର ଫାଷ୍ଟ ଆପଣଙ୍କ ଲୋକେସନଟା କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆମର ଲୋକେସନ୍ ହେଉଛି ପଳାଶୁଣି, ପୁରୀ ବାଇପାସ୍ ସତ୍ୟବିହାର, ପୁରୀ ବାଇପାସ୍ ଫ୍ରଣ୍ଟରେ ସେଠି ବୋର୍ଡ଼ ଲେଖା ହେଇଛି ସୁପ୍ରିମ୍ ପ୍ରିମିୟମ୍।
ପୁରୀ ଆପଣ ଯଦି ରସୁଲଗଡ଼ରୁ ଆସୁଛନ୍ତି, ଆପଣଙ୍କୁ ଏଇଠି ମିଳିଯିବ ଆରାମସେ। ମାନେ ରସୁଲଗଡ଼ରୁ ଆମର ଯଦି କହିବା ରିଲାଏନ୍ସ ଫ୍ରେସ୍ ଆଗକୁ ଜଷ୍ଟ ଟିକେ ଆପଣଙ୍କୁ ଏଇଠି ମିଳିଯିବ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ।
ସତ୍ୟବିହାର ରିଲାଏନ୍ସ ପ୍ରେସ୍ ଆଗକୁ।
କଟକ ପଟୁ ଆସୁଥିଲେ ବି ତାଙ୍କୁ ଫୋନ୍ କରିକି କହିଦେଲେ ଆପଣଙ୍କୁ ସେ ପାଖରୁ ରିସିଭ୍ ବି କରିଦେବେ। ଭାଇ, ଆଜି ସବୁ କେମିତିଆ କେମିତିଆ ଗାଡ଼ି ଦେଖିବାକୁ ମିଳିବ ଭିଡ଼ିଓରେ?
ଆଜି ସବୁ ତ ଏଇ ସବୁ ଗାଡ଼ି ଅଛି, ପ୍ରିମିୟମ୍ ଗାଡ଼ି ଅଛି, ତାପରେ ଆପଣଙ୍କର ଇଏ ଗାଡ଼ି ଅଛି, ଛୋଟ ସେଗମେଣ୍ଟ ଗାଡ଼ି ସବୁ ରହିଛି।
ଭାଇ, ଯଦି କହିବା ଆମର ଯେଉଁ ବନ୍ଦ ଥିଲା, ତାପରେ ଆସିକି ଯେଉଁ ଲୋକମାନେ ଆସୁଛନ୍ତି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ, କେଉଁ ଗାଡ଼ି ଫାଷ୍ଟ ପ୍ରିଫର କରୁଛନ୍ତି, ଚଏସ୍ କରୁଛନ୍ତି କେଉଁ ଗାଡ଼ି ଫାଷ୍ଟ?
ଆଜ୍ଞା। ସବୁ ଛୋଟ ଗାଡ଼ି ଅଲ୍ଟୋ ହଉ କି ଇଣ୍ଡିଗୋ ହଉ, ତାପରେ ବଡ଼ ଗାଡ଼ି ଜାଗୁଆର ଫାଗୁଆର ଏସବୁ ବି ଯାଉଛି।
ମାନେ ଯଦି କହିବା ଫାଷ୍ଟରୁ ଆମର ଛୋଟ ଗାଡ଼ିରୁ ଷ୍ଟାର୍ଟ ହେଉଛି, ନାଇଁ କି?
ଛୋଟ ଗାଡ଼ିରୁ ବି ଯାଉଛି, ଷ୍ଟାର୍ଟ ହେଉଛି।
ଆଉ ଯଦି କହିବା ଆପଣଙ୍କୁ ପ୍ରଥମରୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟେ ବଢ଼ିଆ ଗାଡ଼ି ଅଛି, ଟୟୋଟା ଫର୍ଚୁନର ଗାଡ଼ି, ହ୍ୱାଇଟ୍ କଲର୍, ଜବରଦସ୍ତ ଅଛି। ଭାଇ, ଏ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା ଅଛି 2015ର, 15 ଲକ୍ଷ 50।
15,50,000 ଅଛି, 2015ର।
ଡିଜେଲ। ଆଜ୍ଞା।
ଆଉ ଇଏ କେଉଁ ମଡ଼େଲ ଅଛି ଏଇଟା?
ଏଇଟା ଟପ୍ ମଡ଼େଲଟା, ଟପ୍ ମଡ଼େଲ।
ପୁରା ଟପ୍ ମଡ଼େଲ, ପୁରା ଟପ୍ ମଡ଼େଲ ଅଛି। ଆଉ ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ଆଭେଲେବୁଲ୍।
ଫାଇନାନ୍ସ ତଥାପି କେତେ ଟଙ୍କା ହେଇଯିବ?
ଫାଇନାନ୍ସ ଆପଣ 30% ଡାଉନ୍ ପେମେଣ୍ଟ ଦେବେ।
ଆଜ୍ଞା।
30% ଡାଉନ୍ ପେମେଣ୍ଟ ଦେଲେ ଆଉ 70% ଆପଣ ରିଫାଇନାନ୍ସ ହେଇଯିବ।
ଫାଷ୍ଟ ଓନର,
ଏମିତିକି 25% ଦେଲେ ବି ହେଇଯିବ।
ଗାଡ଼ିର ଆମାଉଣ୍ଟ 25%।
ଆଜ୍ଞା।
ଆଉ ଯଦି କହିବା ଫାଷ୍ଟ ଓନର ଭାଇ?
First owner, ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର, ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି, ପେଣ୍ଟ କ୍ୱାଲିଟି ବି ଜବରଦସ୍ତ ଅଛି। ଆଉ ଏଇଟା ଆପଣଙ୍କ ସେକେଣ୍ଡ ଜେନେରେସନ୍ ରହିଯାଉଛି ଗାଡ଼ିଟି।
ଆଜ୍ଞା।
ଭାଇ, ଗାଡ଼ି ଯଦି କହିବା କେତେ କ'ଣ ଚାଲିଥିବ ତଥାପି ଅନୁମାନ ଗୋଟେ?
ଗାଡ଼ି ଆପଣଙ୍କର ଯାଇଛି ଟୋଟାଲ୍ 45,000 ଭିତରେ।
45,000 ଖଣ୍ଡେ ଚାଲିଥିବ। ଆଉ ଗାଡ଼ି ଆମର 45,000 କିଲୋମିଟର ଗାଡ଼ିଟି ଚାଲିଛି।
45,000 କିଲୋମିଟର।
ଭାଇ, ତଥାପି ଏ ଗାଡ଼ି ମାଇଲେଜ କେମିତି କ'ଣ ଆସିବ?
ମାଇଲେଜ ଆପଣଙ୍କର ସେଇ 17-18 ଭଳିଆ।
17-18 ଆସିବ। ଗାଡ଼ି ଆପଣ ଏଠି ଦେଖିପାରୁଥିଲେ ଟୟୋଟା ଫର୍ଚୁନର ଗାଡ଼ି, ସେକେଣ୍ଡ ଜେନେରେସନ୍ ଗାଡ଼ି।
ଆଜ୍ଞା।
ଭାଇ, ଇୟରଟା କହିଦିଅନ୍ତୁ।
2015।
2015 ଗାଡ଼ି। ଆଉ ପ୍ରାଇସିଂଟା?
15 ଲକ୍ଷ 50।
2015 ଗାଡ଼ି, 15,50,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଆଉ ଗୋଟେ କଥା ବି ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ବି ଗାଡ଼ିର ଭାଇ ପ୍ରାଇସିଂ କହୁଛନ୍ତି, ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ଅଛି, On the table negotiation.
On table negotiation.
ଭାଇ, ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ମାନେ କ'ଣ, ଇନ୍ସୁରାନ୍ସ ଅଛି ନା ନାହିଁ?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
ଆଉ ଗାଡ଼ିର ଇନ୍ସୁରାନ୍ସ ଆପଣଙ୍କୁ ଏଠି ମିଳିଯିବ। ସେ ନଥିଲେ ବି ଗାଡ଼ିଟା ଆପଣଙ୍କୁ ଇନ୍ସୁରାନ୍ସ ସହିତ ହିଁ ଗାଡ଼ି ଆପଣ ଏଠୁ ଡେଲିଭରି ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ, ଯେମିତି ସବୁବେଳେ ଖୋଜିଥାନ୍ତି ଆପଣ, ମହିନ୍ଦ୍ରା ବୋଲେରୋ ଗାଡ଼ି। ଏଇଟା କେତେ ସିଟର ଅଛି ଭାଇ?
ଏଇଟା ଆପଣଙ୍କର 9 ସିଟର ଅଛି।
9 ସିଟର ଅଛି। ଆଉ କେଉଁ ଇୟର ଅଛି ଭାଇ?
ଏଇଟା 2017ର, 6 ଲକ୍ଷ 70 ଅଛି।
2017ର, 6,70,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ଫାଷ୍ଟ ଓନର।
First owner.
ଆଉ ଯଦି କହିବେ କେତେ କ'ଣ ଚାଲିଥିବ ତଥାପି ଆନୁମାନିକ ଗୋଟେ?
ଗାଡ଼ି ଏଇଟା ଆପଣଙ୍କର ଯାଇଛି 62,000 ଭଳିଆ ଆଉ।
62,000 ଚାଲିଛି। ଭାଇ, ଚକା ଯେଉଁ କଣ୍ଡିସନ ଅଛି, ଆଉ ତଥାପି କେତେ କ'ଣ ଚଲେଇ ହେବ?
ଆହୁରି 15-20 ହଜାର କିଲୋମିଟର ଯିବ, ତାରି ଉପରେ ଅଧିକା ଯିବ।
15-20 ହଜାର ଚଲେଇ ହେବ। ଫାଇନାନ୍ସ ଭାଇ କେତେ? ସେଇ 20-25%।
ସେଇ 20-25।
ଆଉ ଆପଣଙ୍କ ନେଗୋସିଏସନ୍ ପରେ ଯେଉଁ ଆମାଉଣ୍ଟ ରହିଲା, ସେଇଟାକୁ ଆପଣ ରିଫାଇନାନ୍ସ କରିକି
30%ରୁ 25% ଦେଇଯିବ।
25ରୁ 30%, ସେ ବି ପ୍ରୋଫାଇଲ୍ ଦେଖି।
ପ୍ରୋଫାଇଲ୍ ଦେଖିକି।
ଆଉ ତାପରେ ଆପଣ ଯାହା ଆମାଉଣ୍ଟ ରହିଲା ଡିପି ଦେଇକି ଗାଡ଼ିଟିକୁ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ 9 ସିଟର ଗାଡ଼ି। ଭାଇ, ଯଦି କହିବା ଆମର ଯେଉଁ ଗାଡ଼ି ଡେଲିଭରି ସମୟରେ କ'ଣ ସବୁ ଗାଡ଼ିର ହେଇକି ଦିଆ ହୁଏ ଆମର?
ଗାଡ଼ି ଡେଲିଭରି ସମୟରେ ଆମେ ଗାଡ଼ି ପଲିସ୍ କରିବୁ। ଗାଡ଼ି ପଲିସ୍ କରିସାରିଲା ପରେ ଆପଣ ଯାହା ଯେମିତି ସୋରୁମ୍ରୁ ଯେମିତି ଯାଏ ସେମିତି ଯିବ।
ପୁରା ଯେମିତି ନୂଆ ସୋରୁମ୍ ଯେମିତି ଡେଲିଭରି ହୁଏ ସେମିତି।
ନୂଆ ସୋରୁମ୍ ସେମିତି ପୁରା ନୂଆ ହେଇକି ଯିବ, ଟୋଟାଲ୍ ପଲିସ୍ ହେଇକି ଗାଡ଼ି ଦିଆହେବ।
ଭାଇ, ଟେଷ୍ଟ ରାଇଡ୍ ଆଭେଲେବଲ୍ ଅଛି?
ହଁ, ଟେଷ୍ଟ ଡ୍ରାଇଭ୍ ହେଇପାରିବ।
ଗାଡ଼ି ଟେଷ୍ଟ ରାଇଡ୍ ଆଭେଲେବଲ୍ ଅଛି। ଭାଇ, ଯଦି କହିବ ଜଣଙ୍କ ମନରେ ସନ୍ଦେହ ରହୁଛି, ସିଏ ତ ଆମେ ତ ନିଜେ ଭାଇ ଜାଣିପାରିବାନି, ମେକାନିକ୍ ବି ନୁହଁ, ଗାଡ଼ି ଇଞ୍ଜିନ୍ ସେ ଆଣିକି ବାହାରୁ ମେକାନିକ୍ ଆଣି ଦେଖେଇ ପାରିବ?
ହଁ ଆଜ୍ଞା। ହଁ, ସେଇଟା ବି ଆଭେଲେବୁଲ୍ ଅଛି, ସେଇଟା ଦେଖେଇ ପାରିବେ।
ମାନେ ଆପଣ ସୋରୁମ୍ରେ ନେଇ ଚେକ୍ କର, ଯେମିତି ଭାଇ କ୍ଲିୟର କରିଦେଲେ।
ଏମିତିକି ସୋରୁମ୍ରେ ନେଇ ଚେକ୍ କରିପାରିବେ।
ଆପଣଙ୍କ ମନରେ ଯଦି ସନ୍ଦେହ ରହୁଛି, ତାଙ୍କୁ ବି ପଚାରନ୍ତୁ। ନିଜେ ଗାଡ଼ି ଚଲେଇଲା ବେଳେ ବି ଆପଣ ଜାଣିପାରିବେ। ଯଦି ତଥାପି ଜାଣିପାରୁନାହାନ୍ତି, ଆପଣ ମେକାନିକ୍ ଆଣି ବି ଦେଖେଇ ପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି, ଜବରଦସ୍ତ ଅଛି। ଏଇଟା କେତେ ସିଟର ସ୍କର୍ପିଓ ଭାଇ?
ଏଇଟା 7 ସିଟର ଅଛି।
7 ସିଟର।
7 ସିଟର ବି ଅଛି।
ତ ଭାଇ, ଗାଡ଼ିଟା କେଉଁ ଇୟର ଅଛି ଆମର?
ଏଇଟା 18ର ଅଛି।
18, 7 ସିଟର ଆଉ ଫାଷ୍ଟ ଓନର।
7 ସିଟର, First owner.
ଭାଇ, ପ୍ରାଇସିଂ କେମିତି କ'ଣ ଅଛି ଆର?
ଏଇଟା ଅଛି 8 ଲକ୍ଷ 80।
8,80,000, 8,80,000 ଟଙ୍କା ଗାଡ଼ିର Pricing.
S4 model.
S4 ନୂଆ ସେତେବେଳେ ଭାଇ କେତେ ପଡ଼ୁଥିଲା ତଥାପି ଆନୁମାନିକ ଗୋଟେ ତ ଅନୁମାନ କହୁନ?
ଆନୁମାନିକ ସେଇ 17-18 ଭଳିଆ।
17-18।
ଆଉ ଗାଡ଼ିର ପ୍ରାଇସିଂ ବି ଭଲ, 8,80,000 ଟଙ୍କା। ଭାଇ, ନେଗୋସିଏସନ୍ ଅଛି?
On the table negotiation.
On the table. ଆପଣ ଯେଉଁ ପ୍ରାଇସିଂଟା ଶୁଣୁଛନ୍ତି, ନେଗୋସିଏସନ୍ ଅଛି, କିନ୍ତୁ ସେଇଟା ଅନ୍ the table ବସିଲା ବେଳେ ଆପଣ କଥା ହେଇପାରିବେ ନେଗୋସିଏସନ୍ କଥା, ରିଫାଇନାନ୍ସ କଥା। ତଥାପି ଭାଇ, ଫାଇନାନ୍ସ ତଥାପି ଡିପି କେତେ ଆସିଯିବ?
ସେଇ 30%, 25%।
ସବୁଥିରେ ସେଇ ମାନେ ଛୋଟ ଗାଡ଼ିରେ ଯାହା, ବଡ଼ ଗାଡ଼ିରେ ବି ସେୟା।
ସବୁ। ବଡ଼
ତେବେ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, 2018, 8,80,000 ଟଙ୍କା ପ୍ରାଇସିଂ ଅଛି।
8 ଲକ୍ଷ 80।
ତା ପାଖରେ ଆପଣ ଦେଖିପାରୁଥିବେ ଫୋର୍ଡର ଏକୋସ୍ପୋର୍ଟ, ବ୍ଲୁ କଲରରେ ଗାଡ଼ିଟି ଅଛି। ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି। କେଉଁ ମଡେଲ ଅଛି ଏଇଟା?
ଏଇଟା ଆପଣଙ୍କର 16ର।
2016 ମଡେଲ।
16ର।
2016 ମଡେଲ। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣ ଡିଜେଲ।
ଡିଜେଲ। ଗାଡ଼ିଟି ଡିଜେଲ ଗାଡ଼ି ରହୁଛି, ଫୋର୍ଡ ଏକୋସ୍ପୋର୍ଟ। ଆଉ ଯଦି କହିବା, କେତେ କ'ଣ ଚାଲିଥିବ ତଥାପି?
ଏଇଟା ଆପଣଙ୍କର ଯାଇଛି ସେଇ 42,000 ଭିତରେ।
42,000। ପ୍ରାଇସିଂ କେମିତି କ'ଣ ଅଛି?
ପ୍ରାୟ 680 ଅଛି।
6,80,000। କେଉଁ ଇୟର୍ କହିଲେ?
ଏଇଟା 16ର ଅଛି।
2016ର ଗାଡ଼ି। ଗାଡ଼ିର ପ୍ରାଇସିଂ 6,80,000 ଟଙ୍କା ଅଛି। ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଇନ୍ସୁରାନ୍ସ ସହ ଆପଣଙ୍କୁ ଗାଡ଼ିଟି ମିଳିବ। ଇନ୍ସୁରାନ୍ସ ସହ ମିଳିବ?
ଇନ୍ସୁରାନ୍ସ ମିଳିବ। ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
ଆଉ ଟେଷ୍ଟ ରାଇଡ୍ ବି ଆପଣ ଆସିକି କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି ଲାଗୁଛି, ତାପରେ ଫାଇନାଲ୍ କରିକି ଗାଡ଼ିଟିକୁ ନେଇକି ଯିବେ। ଆଉ ଏଠି ଆପଣ ଦେଖିପାରୁଥିଲେ ଫୋର୍ଡ ଏକୋସ୍ପୋର୍ଟ, ବ୍ଲୁ କଲରରେ ଥିଲା, 2016ର।
16ର।
ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ କ୍ରେଟା ଗାଡ଼ି ଅଛି। ହ୍ୱାଇଟ୍ କଲରରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଆଉ ଭାଇ, କ'ଣ କେମିତି ଅଛି ଗାଡ଼ି?
ଏଇଟା 16ର ଏସ୍ଏକ୍ସଟା ଅଛି।
16ର ଏସ୍ଏକ୍ସ।
ଏସ୍ଏକ୍ସଟା ଏଇଟା ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ।
9 ଲକ୍ଷ ଟଙ୍କା ଅଛି।
2016ର ଗାଡ଼ିର ପ୍ରାଇସିଂ ଆପଣଙ୍କୁ 9 ଲକ୍ଷ ଟଙ୍କାରେ ମିଳିଯାଉଛି। ଆଉ ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ଆସନ୍ତୁ, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ନେଗୋସିଏସନ୍ କରନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ ବି କରନ୍ତୁ ଗାଡ଼ି ଉପରେ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆସିଲେ ଆହୁରି ଅନ୍ the table ଅଛି।
ଆଉ ଚ୍ୟାନେଲ୍ ଥ୍ରୁରେ ଆପଣ ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଆହୁରି ନେଗୋସିଏସନ୍ ମିଳିଯିବ। ଆଉ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା ଗାଡ଼ି। ଭାଇ, ଏ ଗାଡ଼ି ମାଇଲେଜ୍ କେମିତି କ'ଣ ଆସୁଥିବ?
ଏଇ 16 17।
16 17। First owner?
First.
ଗାଡ଼ି ବି ଫାଷ୍ଟ ଓନର୍ ଅଛି। ତ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା, ଏର୍ଟିଗା ଗାଡ଼ି ଭାଇ ବହୁତ ଖୋଜନ୍ତି ଲୋକ, ମାରୁତି ଏର୍ଟିଗା ଗାଡ଼ି। ଏଇଟା ଆପଣଙ୍କ ମେରୁନ୍ କଲର୍ରେ ଅଛି ଟିକେ। ଆଉ ଯଦି 18 ଗାଡ଼ି।
ଏଇଟା ଅଛି 2018ର। 18, 8 ଲକ୍ଷ 80।
8 ଲକ୍ଷ 80। 2018 ଗାଡ଼ି ରହୁଛି ଆଉ 8,80,000 ଟଙ୍କା ପ୍ରାଇସିଂ ଅଛି। ଆଉ ଫାଇନାନ୍ସ ଯେମିତି ଆପଣ ଜାଣିଥିବେ, ଭାଇ କହିଲେ 20ରୁ 30% ଗାଡ଼ିର ଆମାଉଣ୍ଟର ନେଗୋସିଏସନ୍ ପରେ ଯାହା ଆମାଉଣ୍ଟ ରହୁଛି, ଗାଡ଼ିର 20ରୁ 30% ଆପଣ ଦେଇକି ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି ନେଇକି ଯିବେ। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ପୁରା ଜବରଦସ୍ତ ଅଛି। ଗାଡ଼ି ଆପଣ ଏଠି ଯଦି ଦେଖେଇବେ, ଆପଣଙ୍କୁ ରିମ୍ଟା ଦେଖିପାରୁଥିବେ, ରେଡ୍ କଲର୍ରେ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ବ୍ଲାକ୍, ହ୍ୱାଇଟ୍, ରେଡ୍ ଜବରଦସ୍ତ ଦେଖାଯାଉଛି ଗାଡ଼ି। ବମ୍ପର ବି ଆପଣ ଏଠି ଦେଖିପାରୁଥିବେ କେତେ ବଡ଼। ମୋ ହାଇଟ୍ରେ ଦେଖନ୍ତୁ, ମୋର ଅଧା ଅଧି ହେଇଯାଉଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଭାଇ, କେଉଁ ଇୟର୍ ଅଛି ଗାଡ଼ି?
ଏଇଟା ଅଛି 2019ର S11।
S11।
ଆଜ୍ଞା।
ଆଉ S11 ଯଦି କହିବା, ଟପ୍ ମଡ଼େଲଟା?
ଟପ୍ ମଡେଲଟା।
ପୁରା ଟପ୍ ମଡ଼େଲ।
Top model.
ଆଉ ଭାଇ, ଫାଷ୍ଟ ଓନର୍?
First owner.
ଆର ଭାଇ, ମାଇଲେଜ୍ କେମିତି କ'ଣ ଆସେ?
ମାଇଲେଜ ସେଇ ଆପଣଙ୍କର 17 18 ଭଳିଆ ଆଉ।
17 18 ଆସିବ। ଆଉ କେତେ ସିଟର ଅଛି ଏଇଟା ଭାଇ?
ଏଇଟା ସେଇ 7 seater.
7 seater? S11 ପୁରା ଟପ୍ ମଡ଼େଲ ରହୁଛି। ଭାଇ, ପ୍ରାଇସିଂ କେତେ ଅଛି?
ଆର ଅଛି 16 ଲକ୍ଷ 50।
16 ଲକ୍ଷ 50। ଭାଇ, ସୋରୁମ୍ ଯଦି ଜଣେ ଆଣିବ, କେତେ ପଡ଼ିବ ତାକୁ?
25 ଲକ୍ଷ ସମଥିଙ୍ଗ ଆସୁଛି।
S11ଟା?
ଆଜ୍ଞା।
25 ଲକ୍ଷ ଅଛି। ଆଉ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ଆପଣ 16 ଲକ୍ଷ ଟଙ୍କାରେ ଆପଣ ସ୍କର୍ପିଓ ଗାଡ଼ି ମିଳିଯିବ ଆପଣଙ୍କୁ। ତେବେ ଗାଡ଼ିଟି ଆପଣଙ୍କ, ଭାଇ, ଆଉ ଥରେ ପ୍ରାଇସିଂଟା କହିଦିଅନ୍ତୁ।
ଏଇଟା ଅଛି 16 ଲକ୍ଷ 50।
16 ଲକ୍ଷ।
2019ର S11 top and.
2019ର ଗାଡ଼ି ଅଛି, ପ୍ରାଇସିଂ 16,50,000 ଟଙ୍କା ଅଛି। ତା ଉପରେ ବି ରିଫାଇନାନ୍ସ ଅଛି।
ରିଫାଇନାନ୍ସ।
ଭାଇ, ଏ ଯେଉଁ ଏଇ ସ୍କର୍ପିଓ ଗାଡ଼ିରେ କ'ଣ କେମିତି ମେଣ୍ଟେନାନ୍ସ?
ମେଣ୍ଟେନାନ୍ସ କିଛି ନାହିଁ।
ଏତେ ନାହିଁ?
ଏତେ ମେଣ୍ଟେନାନ୍ସ ନାହିଁ।
ମେଣ୍ଟେନାନ୍ସ ନାହିଁ। ଗାଡ଼ି ପୁରା ଦମଦାର ଗାଡ଼ି।
ଗାଡ଼ି ଦମଦାର।
ଆଉ ଗାଡ଼ି ଆପଣ ସାତ ଜଣ ଆରାମସେ ଗାଡ଼ି ପୁରା ବସେଇ ପୁରା କମ୍ଫର୍ଟେବଲ୍ ବସି ଯାଇପାରିବେ।
ଆରାମସେ।
ଆଉ ବଢ଼ିଆ ବି କଷ୍ଟମାଇଜ୍ ହେଇଛି। ଯଦି ପଛରେ ବି ଚାହିଁବେ, ଆପଣ ଆରାମସେ ଆହୁରି କଷ୍ଟମାଇଜ୍ କରିକି ନେଇକି ଯାଇପାରିବେ। ତାପରେ ଏପଟେ ଆପଣ ସବୁ ଆହୁରି ଜବରଦସ୍ତ ଗାଡ଼ି ଅଛି। ତେବେ ଏଠି ଆପଣ ସବୁ ବଢ଼ିଆ ବଡ଼ ବଡ଼ ଗାଡ଼ି ଦେଖିପାରୁଥିଲେ ଏସ୍ୟୁଭି ସେଗମେଣ୍ଟର ଯଦି କହିବା। ଆଗରେ ଆପଣଙ୍କୁ ସେଡାନ୍ ସେଗମେଣ୍ଟର ଆପଣଙ୍କୁ ଗାଡ଼ି ଦେଖିବାକୁ ଯାଉଛି। ତେବେ ଭାଇ, ଯଦି କହିବା, ଏବେ ସବୁ ଗାଡ଼ି ଲୋକ ଯଦି କହିବା, ସେଡାନ୍ ସେଗମେଣ୍ଟର ଗାଡ଼ି କେଉଁ ଗାଡ଼ି ବେଶୀ ଚୁଜ୍?
ବେଶୀ ଡିଜାୟାର ଚାଲୁଛି।
କୋଉଟା?
Desire.
Swift Dzire. Swift ଗାଡ଼ି, ଡିଜାୟାର। ଆମର ଡିଜାୟାର ଗାଡ଼ି ଲୋକ ବହୁତ ଖୋଜୁଛନ୍ତି। ତେବେ ଆମେ କଥା ହେଇକି ବି ପହଞ୍ଚି ଯାଇଛୁ ଡିଜାୟାର ଗାଡ଼ି ପାଖରେ। ଭାଇ, କେଉଁ ଇୟର ଗାଡ଼ି ଅଛି?
ଏଇଟା 2017ର ଅଛି, 6 ଲକ୍ଷ 80।
6 ଲକ୍ଷ 80। ଆଉ ଗାଡ଼ିଟା 2017 ରହୁଛି, 6,80,000 ଟଙ୍କା ଗାଡ଼ିର ପ୍ରାଇସିଂ ବି ଅଛି। ଆଉ ତଥାପି ଡିଜେଲ ନା ଡିଜେଲ?
ଡିଜେଲ।
ଆଉ ପ୍ରାଇସିଂ ଯଦି କହିବା, ରିଫାଇନାନ୍ସ 20-25%।
ଆଜ୍ଞା।
25ରୁ, ସରି, 25ରୁ 30 ପରସେଣ୍ଟ।
25ରୁ 30।
25ରୁ 30%। ଚକା ଯେଉଁ ଅଛି, ଆଉ କେତେ କ'ଣ ଚଲେଇ ହେବ ତଥାପି?
ହଁ, ଚକା ପଳେଇବ ତଥାପି ମିନିମମ୍ 40-50 ହଜାର ଭିତରେ ଚଳିବ। କିଛି ଅସୁବିଧା ନାହିଁ ଗାଡ଼ି।
40-50 ହଜାର ପଳେଇବ। 40-50 ହଜାର ଗାଡ଼ି ବି ଚକା ଆରାମସେ ଯାଇପାରିବ, କିଛି ଅସୁବିଧା ନାହିଁ। ତାପରେ ଆପଣ ଚେଞ୍ଜ କରିବେ। ଆଉ ଗାଡ଼ି ଫାଷ୍ଟ ଓନର?
First owner.
ଗାଡ଼ି ବି ଫାଷ୍ଟ ଓନର ଅଛି। ଆପଣ ଏଠି ଦେଖିପାରୁଥିଲେ ସୁଇଫ୍ଟ ଡିଜାୟାର ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ସେଇ ସୁଇଫ୍ଟ ଅଛି ମାରୁତି ସୁଜୁକିର, କିନ୍ତୁ ସୁଇଫ୍ଟ ଗାଡ଼ି ଅଛି। ତାର ଭାଇ ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ଅଛି ଆପଣଙ୍କର 4 ଲକ୍ଷ 80।
First owner?
First owner.
ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲଟା।
ପେଟ୍ରୋଲ। 4,80,000 ଟଙ୍କା ପ୍ରାଇସିଂ ଅଛି। ଆଉ ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି ଏଇଟା ଆପଣଙ୍କର ଯାଇଛି 65 ଭଳିଆ ଆଉ।
65,000। ଗାଡ଼ିଟି 65,000, କିନ୍ତୁ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି।
65,000।
ଭାଇ, ପେଣ୍ଟ କ୍ୱାଲିଟି ବି ବଢ଼ିଆ ଅଛି ଗାଡ଼ିର। ଆଉ
ଡେଣ୍ଟିଂ ଫେଣ୍ଟିଂ ନାହିଁ, କିଛି ନାହିଁ।
କିଛି ରିକ୍ୱାରମେଣ୍ଟ ନାହିଁ?
କିଛି।
First owner?
First.
ଗାଡ଼ି ବି ଫାଷ୍ଟ ଓନର ଅଛି। ଯଦି ଆପଣ ଗୋଟେ ଯେଉଁ ବି ଗାଡ଼ି ଖୋଜୁଥାନ୍ତୁ, ଛୋଟ ଗାଡ଼ି, ବଡ଼ ଗାଡ଼ି, ଲକ୍ଜରୀ ଗାଡ଼ି, ସେଠି ଆପଣଙ୍କୁ ଏଠି ସବୁ ଗାଡ଼ି ମିଳିଯିବ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଗରୁ ଆଭେଲେବୁଲ୍ କରିଦେଇଛି, ଲୋକେସନ୍ ବି କହିଦେଇଛି। ତା ପାଖରେ ଆପଣ ଦେଖିପାରୁଥିବେ ଏ ଗାଡ଼ିଟା ଭାଇ ସେକେଣ୍ଡ ହ୍ୟାଣ୍ଡ ଯଦି କହିବା ବହୁତ କମ୍ ଆସେ।
ଆଜ୍ଞା।
କିଆର ସେଲ୍ଟସ୍ ଗାଡ଼ି, ହ୍ୱାଇଟ୍ କଲର୍। ଭାଇ, କେଉଁ ମଡ଼େଲ ଅଛି ଗାଡ଼ି?
ଏଇଟା ଅଛି 2019ର।
2019 ପୁରା ଟପ୍ ମଡ଼େଲ।
ମଡେଲଟା। ପୁରା ଟପ୍ ମଡେଲ, 2019ର ଅଛି ଏଇଟା ଆପଣଙ୍କର।
ଆଉ ଟପ୍ ମଡ଼େଲ ମାନେ ଫିଚର୍ସ କହିବା ଦରକାର ନାହିଁ, ସବୁ ଫିଚର୍ସ ଆଭେଲେବୁଲ୍ ହେଇଯିବ ଗାଡ଼ିରେ। First owner?
First owner.
ଆଉ ଗାଡ଼ିଟା ଭାଇ ଯଦି କହିବା କ'ଣ କେମିତି ଅଛି ଗାଡ଼ିଟା?
ଏଇଟା ଅଟୋମେଟିକ୍ ଗିୟର ଅଛି।
ପୁରା ଅଟୋମେଟିକ୍?
Automatic gear.
2019?
19ର, 14 ଲକ୍ଷ 50 ଅଛି।
ଗାଡ଼ିର ପ୍ରାଇସ୍ 14,50,000 ଟଙ୍କା ଅଛି। ଟୋଟାଲି ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନରେ ମିଳିଯିବ। ଆଉ ଫିଚର୍ସ କହିବା ଦରକାର ନାହିଁ, କାରଣ ଗାଡ଼ିଟା ଟପ୍ ମଡ଼େଲ ହେଇଥିବାରୁ ଗାଡ଼ିଟା ସବୁ ଫିଚର୍ସ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। କିଆ ସେଲ୍ଟସ୍ ଯଦି ଖୋଜୁଥାନ୍ତି, ଖାସ୍ କରି ଯଦି କହିବା କିଆର ଟପ୍ ମଡ଼େଲ ବି ଖୋଜୁଥାନ୍ତି, ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ଏଇଠି ଆପଣ ଦେଖିପାରୁଥିବେ। ଆଉ ଆପଣ ଯଦି କହିବା ନେଗୋସିଏସନ୍ ଗାଡ଼ି ଉପରେ ଅଛି।
ଆଜ୍ଞା।
ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଗାଡ଼ିଟି ବି ଫାଷ୍ଟ ଓନର୍ ଅଛି। ତେବେ ଏଠି ଆପଣ ଦେଖିପାରୁଥିବେ କିଆ ସେଲ୍ଟସ୍ ଗାଡ଼ି, ପୁରା ଟପ୍ ମଡ଼େଲ। ତା ପାଖରେ ଆପଣ ଦେଖିପାରୁଥିବେ ଟୟୋଟାର ଇନୋଭା ଗାଡ଼ି ଅଛି।
ଇନୋଭା।
ଇନୋଭା ଗାଡ଼ି ଯଦି କହିବା, ଗାଡ଼ିରେ ଭାଇ କେତେ ଜଣ ବସିପାରିବେ ତଥାପି?
ଏଇଟା 7 ସିଟରରୁ ତଥାପି ବସିଯିବ।
7-8 ଜଣ ବସିଯିବେ।
7-8 ଜଣ ବସିଯିବ।
7-8 ଜଣ ଆରାମସେ ବସିଯିବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଭାଇ, ଗାଡ଼ିଟା ଆମର
2.4G ଅଛି, 2017ର।
2017, 2.4G model.
13 ଲକ୍ଷ 50।
13,50,000। ଭାଇ, ଯଦି କହିବା ପ୍ରାଇଭେଟ୍ ନମ୍ବର ନା ଆମର?
ନା, ଏଇଟା ଅଛି କମର୍ସିଆଲ ଅଛି।
କମର୍ସିଆଲ। ଆଉ ଟେନସନ୍ ନାହିଁ, ଆପଣ କମର୍ସିଆଲ ନେଇକି କରିବା ଦରକାର ନାହିଁ। କମର୍ସିଆଲ ନମ୍ବର ଅଲରେଡ଼ି ଅଛି ଗାଡ଼ିଟି। ଆଉ ଆପଣ ଚଏସ୍ କରିକି ନେଇକି ଯାଇପାରିବେ, ଟେଷ୍ଟ ରାଇଡ୍ ବି କରିପାରିବେ। ପ୍ରାଇସିଂଟା କହିଦିଅନ୍ତୁ ଭାଇ ଆଉ।
13 ଲକ୍ଷ 50।
13,50,000 ଟଙ୍କା ଅଛି। ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ଆପଣ ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି। ଗାଡ଼ିରେ ରିଫାଇନାନ୍ସ ବି ହେଇଯିବ। ଆଉ ଯଦି କହିବେ, ଭାଇ ଆମର କହିଛନ୍ତି ଯେ ଯେଉଁ ବି ଗାଡ଼ି ଦେବେ ଇନ୍ସୁରାନ୍ସ ସହିତ ମିଳିବ, ଇନ୍ସୁରାନ୍ସ ସହିତ ବି ମିଳିବ, ନେଗୋସିଏସନ୍ ବି ଆଭେଲେବୁଲ୍ ହେଇଯିବ। ତେବେ ଏଠି ଆପଣ ଦେଖିପାରୁଥିବେ ଟୟୋଟା ଇନୋଭା ଅଛି ଗୋଟେ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଭେନ୍ୟୁ।
ଭେନ୍ୟୁ।
ଏଇଟା ଭାଇ ଟପ୍ ମଡ଼େଲଟା ଅଛି ବୋଧେ?
ଏଇଟା ପୁରା ଟପ୍ ମଡେଲ, 2020ର ଅଛି।
2020ର।
20।
ଡୁଆଲ୍ ଟୋନ୍ କଲର୍ ଆପଣ ଦେଖିପାରୁଥିବେ ଗାଡ଼ିରେ, ବ୍ଲାକ୍, ରେଡ୍, ହ୍ୱାଇଟ୍। ଆଗରେ ବି ଆମର ଯଦି କହିବା ଟପ୍ ମଡ଼େଲ ବୋଲିକା ପୁରା ଜଣା ପଡ଼ିଯାଉଛି ଗାଡ଼ିର। ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ ଅଛି।
ପ୍ରାଇସିଂ କେତେ?
7 80 ଅଛି।
ଆଉ ଗାଡ଼ିର ପ୍ରାଇସିଂ 7,80,000 ଟଙ୍କା ଅଛି। ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି। ଆଉ ଯଦି କହିବା ଟପ୍ ମଡ଼େଲ ଯେହେତୁ ସବୁ ଫିଚର୍ସ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏ ଗାଡ଼ି କେତେ ମାଇଲେଜ୍ ଆସେ ତଥାପି?
14-15 ଭଳିଆ ଆଉ।
15, 14-15 ଆସିବ। କମ୍ପାକ୍ଟ ଏସ୍ୟୁଭି ହୁଣ୍ଡାଇ ଭେନ୍ୟୁ, ହୁଣ୍ଡାଇ ଭେନ୍ୟୁର ପୁରା ଟପ୍ ମଡ଼େଲ।
Top model.
Pricing କେତେ ଅଛି ଭାଇ?
ଗାଡ଼ି ସେଇଟା ଆପଣଙ୍କର ଅଛି 7 ଲକ୍ଷ 80।
7 ଲକ୍ଷ 80। ସୋରୁମ୍ରେ ତଥାପି କେତେ ପଡ଼ିଛି?
ସୋରୁମ୍ ତଥାପି ସେ 12 ପାଖାପାଖି ଆସୁଥିବ।
ଆଉ ଗାଡ଼ିର ପ୍ରାଇସିଂ 7,80,000 ଟଙ୍କା ଅଛି। ଭାଇ, କେଉଁ ଇୟର କହିଲେ?
2020ର।
2020ର। ଆଉ ପୁରା ପାଖାପାଖି ଇୟର ଗାଡ଼ିଟି ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ଫୋର୍ଡ ଫିଗୋ ଗାଡ଼ି। ଏଇଟା କେଉଁ ଇୟର ଅଛି?
ଏଇଟା 12ର ଅଛି।
2012। ଆଉ ଫାଷ୍ଟ ଓନର?
First owner.
ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ।
ଡିଜେଲ। ଆଉ କେତେ ଟଙ୍କା ପ୍ରାଇସିଂ ଅଛି?
2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କା। ଆଉ 2012 ଗାଡ଼ି।
ଗାଡ଼ି ବଢ଼ିଆ ଅଛି ଆଜ୍ଞା।
ଆଉ ଗାଡ଼ି ବି ଭଲ ଅଛି। ମାତ୍ର 2 ଲକ୍ଷ ଟଙ୍କାରେ ଆପଣଙ୍କୁ ଫୋର୍ଡ ଫିଗୋ ମିଳିଯିବ। ଭଲ କଣ୍ଡିସନରେ ବି ଗାଡ଼ି ଅଛି। ଯଦି ମୋ କଥାରେ ବିଶ୍ୱାସ ହେଉନି, ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ। ଆପଣଙ୍କୁ ରିଫାଇନାନ୍ସ ଆଭେଲେବୁଲ୍ ହେବ, ଇନ୍ସୁରାନ୍ସ ବି ଆପଣ ଏଇଠୁ କରିକି ଗାଡ଼ିର ନେଇକି ଯାଇପାରିବେ। ତେବେ ମୋ ସାଙ୍ଗରେ ଥିଲେ ବିଜୟ ଭାଇ ବା ବିଟୁ ଭାଇ, ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ। ଆମ ସାଙ୍ଗରେ ଏତେ ସମୟ ଦେଲେ। ବଢ଼ିଆ ଭାବରେ ଗାଡ଼ିର ପ୍ରାଇସିଂ ବି ଯଦି କହିବା ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂ ଅଛି। ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି। ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ ରହୁଛି, ଚଏସ୍ କରନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ନେଗୋସିଏଟ୍ କରିକି ବି ଗାଡ଼ିଟିକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଜୟ ଭାଇ ମୁଁ ରହିଲି, ନମସ୍କାର।